ଗଳିଲା ନା କଣ?
ମାମା।
ହାଇ କରିଦେ, ହାପି ରଜ କହିଦେ।
ଚାଲ, କିଛି ହବନି, ଚାଲେ, ବୁଟ୍ରେ ଚାଲ। ଚାଲୁନୁ। Hey everyone, ପହିଲି ରଜର ଅନେକ ଅନେକ ଶୁଭେଚ୍ଛା। ତ ଆମେମାନେ ଆମର ଫାଷ୍ଟ ରଜ, ଆମେମାନେ ସବୁ ରେଡ଼ି ହେଇଯାଇଛୁ ଆଜି। ତ ଆମେ ଆସିଥିଲୁ ଏଇଠିକି ପ୍ରୀତି ନାନୀଙ୍କ ପାଖକୁ ରେଡ଼ି ହେଇକି ଫଟୋ ବୁଲିବାକୁ। ତାପରେ ସେ ଆମର ଫଟୋ ଉଠେଇଥିଲେ, ସୁନ୍ଦର ସୁନ୍ଦର ଫଟୋ। ଆମେ ଏବେ ଯାଉଛୁ। ମାନେ ସକାଳୁ ଟିକେ ପାଗ ଭଲ ଦେଲା, ଏବେ ପୁରା ଏମିତି ଗୁଳୁଗୁଳି ଲାଗୁଛି ଯେ ଝାଳ ମାନେ ପୁରା ଚୁଟି ଫୁଟି ପୁରା ଓଦା। କେତେ ଶୁଖେଇବ ଚୁଟି, ଇଆଡ଼େ ଫଟୋ ଉଠେଇବ, ସେଥିପାଇଁ ଏମିତି। ଆଉ ଏଇଠି ଆମ ପରି ଡ୍ରେସ୍ ଟେକି ଟେକି ଚାଲୁଛି। ଇଏ ରହିଲା ଗୁନୁ ଆଣ୍ଡ ଇଏ ମୁଁ। ତ ଆମର ଏଇଟା ହେଉଛି ଫାଷ୍ଟ ରଜର ଲୁକ୍ ଆମ ତିନି ଜଣଙ୍କର। ଗୁଣ୍ଡୁଲି ଏବେ ତା ମାମୁଁ ଘରକୁ ପଳେଇବ ଆଉ ଆମେ ଦୁଇ ଜଣ ଘରେ ରହିବୁ। ଫଟୋ ଯାହା ବି ଆମେ ଉଠେଇଛୁ, ଆପଣମାନେ ଆମ ଇନଷ୍ଟା ଆଇଡ଼ିରେ ଦେଖିବେ। ଆମେ ଇନଷ୍ଟା ଆଇଡ଼ି ମୁଁ ମେନସନ୍ କରିଦେବି, ସେଇଠୁ ଯାଇ ଦେଖିଦେବେ ଆମ ରଜର ଫଟୋ ଗୁଡ଼ା। ମାନେ ଏବେ ଯାଉଛୁ, ଟିକେ ଥଣ୍ଡାରେ ବସିକି ରିଲ୍ସ ଫିଲ୍ସ ଟିକେ ବନେଇଦେବୁ। ଏଇଆ ତ ରଜ। ଆଉ ଭିଡ଼ିଓରେ ବନି ରୁହନ୍ତୁ। ସକାଳୁ ଦେଖିଥିବେ ଆମର ପୋଡ଼ ପିଠା ସବୁ ଖିଆ ସରିଛି। ଆଉ ହାଇ କରିଦେ, ହାଇ କରିଦେ, ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ଦେଇଦେ। ଚାଲ, ଆସ ଯିବା।
The next day.
ଆମର ସେକେଣ୍ଡ ଲୁକ୍ ରଜ ସଂକ୍ରାନ୍ତିର। ହାଇ ଏଭ୍ରିୱାନ୍, ଏଇଟା ମୋର ସେକେଣ୍ଡ ଲୁକ୍ ରଜର। ଦେଖନ୍ତୁ, ମୋ ହିଲ୍ଟାକୁ ମୋ ଗୁଣ୍ଡୁଲି ଛିଡ଼େଇ ଦେଇଛି। ତ ମୁଁ ଯାଇତାଇଆ ଗୋଟେ ଚପଲ ମୋର ଡେଲି ଯୋଉଟା ପିନ୍ଧେ ସେଇଟା ପିନ୍ଧି ଦେଇଛି। ତ ଏଇଟା ହେଉଛି ମୋର ଲୁକ୍, ମୋର ହେୟାର ଷ୍ଟାଇଲ୍, ମୋର ଇୟରିଙ୍ଗସ୍ ଗୁନୁର ଲୁକ୍ ରହିଥା। ମୁଁ ଆଣିଥିଲି, କିନ୍ତୁ ମୋତେ ତାର ସାଇଜ୍ରେ ଟିକେ ପ୍ରୋବ୍ଲେମ୍ ହେଲା, ତ ମୁଁ ରିଟର୍ନ କରିଦେଲି। ତ ଗୁନୁ ଏଇଟା ରଖିଦେଇଛି। ତ ଆମେ ପୁଣି ଯାଉଛୁ ଫଟୋ ଉଠେଇବା ପାଇଁକି ପ୍ରୀତି ନାନୀଙ୍କ ପାଖକୁ। ତ କାଲି ଆଉ କିଛି ଭିଡ଼ିଓ ବନେଇନି, ମୋ ଆଈଙ୍କର ଦେହ ଖରାପ, ତ ମାଇଁ ବି ଆସିଛନ୍ତି ଆମ ଘରକୁ, ଆଉ ମେଡ଼ିକାଲରେ ନନା ବି ଯାଉଛନ୍ତି, ମାମୁଁ ହେରିକା ଅଛନ୍ତି। ତ ଏମିତି ହେଇକି ଆଉ ଭିଡ଼ିଓ କିଛି ବନେଇନି। ତ ଏମିତି ହେଇକି ଆମେ ଆଜି ସେକେଣ୍ଡ ରଜରେ ତ କୁଆଡ଼େ ଯିବାର ବି ନାହିଁ। ଗୁଣ୍ଡୁଲି ବି ପଳେଇଛି ତା ମାମୁଁ ଘରକୁ। ଆଉ ଦେଖନ୍ତୁ ଆମ ହେୟାର ଷ୍ଟାଇଲ୍। ଏଇଟା କ'ଣ ସାଗର କଣ୍ଟା, ସାଗର କଣ୍ଟା କ୍ଲିପ୍। ଏଇଟା ମୁଁ କେବେଠୁ ରଖିଥିଲି, ତ ଆଜି ଏମିତି ଦୁଇ ଜଣ ଯାକ ଲଗେଇ ଦେଇଛୁ।
ସକାଳୁ ବଢ଼ିଆ ପାଗ ଥିଲା, ଏବେ ଖରା ହେଲା।
ସକାଳୁ ଭଲ ପାଗ ଦେଉଛି, ଏବେ ଖରା ହେଉଛି। ତ ଏମିତି ହେଇକି କାଲି ଆଉ ଭିଡ଼ିଓ କିଛି ମୁଁ ବନେଇ ପାରିଲିନି, ସେତିକି ବନେଇଥିଲି। ଏବେ ଆମେ ବାହାରିଛୁ, ଭାବିଥିଲୁ ଯିବୁ ବୋଲି ନାନୀଙ୍କ ଘରକୁ, ମାଉସୀ ଘରକୁ ବୁଲିବାକୁ। ତ ଆଈଙ୍କର ଏମିତି ଦେହଟା ଖରାପ, ନନା ଘରେ ରହୁନାହାନ୍ତି, ଏମିତି ହେଇକି ଆଉ କୁଆଡ଼େ ଯାଇପାରୁନୁ। ଏଇଠି ଏମିତି ଏପଟ ସେପଟ ହେଉଛୁ। ଆଉ ଆମର ରଜରେ ଦୋଳି ନାହିଁ। କ'ଣ ଟିକେ ଟିକେ ଭିଡ଼ିଓ ମୁଁ ବନଉଛି, ସେଇ ଭିଡ଼ିଓ ଭାବିଛି ପୋଷ୍ଟ କରିଦେବି। ଆଉ ଦେଖ, ଏ ପିଲାଟା ଆମକୁ ବାଟ ଛାଡ଼ୁନି, ସବୁବେଳେ ଏମିତି ହେଉଛି। ନାଇଁ, ନାଇଁ, ନାଇଁ। ଏଠି ଆମର ଫଟୋ ଉଠା ହଉଛି। କୋଉ ବଣ ଭିତରେ ଆସି ପଶିଯାଇଛି।
ଆଉ ଟିକେ ପାଖକୁ ଯାଅ।
ଦେଖିନି ବା, ଏବେ ଦେଖିନି ବେ। ହଉ, ଉଠା, ଯେମିତି ପାରୁଛୁ ଉଠା।
ଫାଷ୍ଟ ହାତରେ ଉଠେଇଥିଲି ଫଟୋ। ଏମିତି ଆଉ ଟିକେ ଉପରକୁ ଏମିତି। ହଁ, ହାତଟା ନା ଏମିତି ରଖ, ଆଉ ଟିକେ। ଗଛ ପାଖକୁ ଯାଅ, ଉଠେଇବେ।
ଗଛକୁ ଧ, ମାଡ଼ି ବସ।
ତମେ ଆରାମସେ ବଢିଆ ଷ୍ଟାଇଲ କରିପାରିବ। ତମେ ତା ଏମିତି ରହିକି ଏମିତି ଗୋଡ ଟେକିକି ସେମିତି ନୁହଁ, ଗଛକୁ ଲାଗିଯାଅ, ଗଛକୁ।
ଗଛକୁ ପୁରା set ହେଇଯା।
ଲେଗ ଟେକିକି ହସିକି, ହଁ।
ହଁ।
ଦେଖିକି
ଆଉ କିଛି କରନି, ପଳେଇଆ, ଗରମ ଲାଗିଲା।
ମୋର ତ ଡ୍ରେସ୍।
ପୁରା ଓଦା ଝାଳରେ ରିଲ୍ସ କରିବା ପାଇଁ ଆମେ ଆସିଥିଲୁ। ଆସିଲୁ ଭାରି ଘରକୁ। ଝାଳରେ ଆଉ ଅବସ୍ଥା ନାହିଁ କିଛି ଆଉ, ଝାଳ ପୁରା, ବହୁତ ଖରା ହେଉଛି। ଏଇ 2-3 ରାଉଣ୍ଡ ରିଲ୍ସ କରି ଖାଲି ପଳେଇ ଆସିଲୁ। ଆଉ ଏବେ ଯାଉଛୁ, ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବୁ, ଖାଇବୁ। ଆଉ ରଜରେ ଟିକେ ଦୋଳି ଖେଳିବାକୁ ଇଚ୍ଛା ହେଉଛି, ଦୋଳି ନାହିଁ। ବାହାରକୁ ଯାଇଥାନ୍ତୁ ଯେଉଁଠି ବୁଲିବାକୁ, ଏମିତି ଅବସ୍ଥା, ଯାଇପାରୁନୁ। ତ ଘରେ ରହିକି ହିଁ ଯାହା ଯେମିତି କରିକି ଏନ୍ଜୟ କରୁଛୁ ଟିକେ ଟିକେ ଭିଡ଼ିଓ, ରିଲ୍ସ ଫିଲ୍ସ, ଫଟୋ ଉଠେଇକି। ଖାଇବା ଆମେ ସମସ୍ତେ ମିଶିକି ଖାଇବୁ ତ, ସେଥିପାଇଁ ଏତେ ଲେଖା ଖାଇବା। ଭାତ, ଡାଲମା, ଭଜା, ସୋୟାବିନ୍ ଭଜା, ଆମ୍ବ, ମୋର ରୁଟି, ଭଜା ଆଉ ଡାଲମା। ଆଉ କ'ଣ ଅଛି? ଏଇଟା ଖଟା। ଦେଖନ୍ତୁ, ଆମର ରଜ ଶେଷ। ଏବେ ପୁରା ନିଜ ଅବସ୍ଥାକୁ ଆମେ ଫେରି ଆସିଲୁ। ମୋର ହେୟାର ଷ୍ଟାଇଲ୍ ଦେଖନ୍ତୁ। ଓ ଭିଡ଼ିଓ ଭିଡ଼ିଓ, ହାଇ କରିଦେ, ହାଇ କରିଦେ। କ'ଣ ଧଳା ଧଳା?
ଯୋଉ ଇଏଟା ଯୋଉ କ'ଣ କହନ୍ତି?
ଏବେ ଆ ଭିତରେ ସବୁ ନା ମିଠାଟି।
ପ୍ରବଳ ମିଠା ପଣସଟା।
ପୁରା ଅଠା।
ଏଇ ଗୋଟେ କାଢ଼ିଦେ, ଦେଖ ପଣସ ପେଟ ସବୁ।
ପେଟ।
ତ ଦେଖନ୍ତୁ, ଆମର ଏଇଟା ହେଉଛି ଲାଷ୍ଟ ରଜର ଲୁକ୍ ମୋର। ତ ଦେଖନ୍ତୁ, ଆମର ଲାଷ୍ଟ ରଜରେ ଫାଇନାଲି ଆମକୁ ପାନ ମିଳିଗଲା, ରଜ ପାନ। ତ ସବୁଦିନ ପରି ଆମେ ପ୍ରୀତି ନାନୀଙ୍କ ଘରକୁ ଯାଇଥିଲୁ ରେଡ଼ି ହେଇକି। ଆଣ୍ଡ ମୁଁ ସେଦିନ ବେଶୀ କିଛି ରେଡ଼ି ହେଇନଥିଲି, ଟିକେ ଭଲ ଲାଗୁନଥିଲା। ଦେନ୍ ଗୁନୁ ମୁଁ ଯାଇଥିଲୁ, ଗୁନୁର ସେ ଆପ୍ରେ ହେୟାର ଷ୍ଟାଇଲ୍ କରିବେ, ଦେନ୍ ଫଟୋ ଉଠେଇଥାନ୍ତେ। ତ ତାଙ୍କର ଟିକେ କାମରେ ବ୍ୟସ୍ତ ଥିଲେ, ତ ଆମେମାନେ ଏଇଠି ବସିକି ଦୁଇ ଜଣ ଏମିତି ଭିଡ଼ିଓ ବନାଉଥିଲୁ।
ବାହାରକୁ ଯାଇ ଫଟୋ ଏବେ ହଉନି। ପ୍ରୀତି ନାନୀ ଏବେ ଟିକେ କାମରେ ବ୍ୟସ୍ତ ଅଛନ୍ତି। ଆମେ ତାଙ୍କୁ ୱେଟ୍ କରିକି ବସିଛୁ। ସେ ଆସିବେ, ଗୁନୁର ହେୟାର ଷ୍ଟାଇଲ୍ କରିଦେବେ ଆଉ ଦେନ୍ ଆମେ ଫଟୋ ଉଠେଇବୁ। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ପିନ୍ଧିଛି, ଏଇଟା ମୋ ଝିଆରୀ ବନେଇ ଦେଇଥିଲା ମୋ ପାଇଁ।
କ୍ୟୁଟ୍ ଦେଖାଯିବ।
ଦେଖା।
ରିତୁ, ସିରିୟସଲି ବହୁତ କ୍ୟୁଟ୍ ଦେଖାଯାଉଛ।
ଏବେ ଫଟୋ ଷ୍ଟାର୍ଟ ହବ। ମୋ ମୁହଁ ପୁରା ସିଝିଗଲାଣି।
ଏହି ସାଇଡ୍ କଣ ଗାଡି ଷ୍ଟପ୍ ହେଇଯାଇଛି।
ସେ ଗାଡ଼ି ଉପରେ ଚଢ଼ିଯା।
ଏଇ ଯୋଉ ତାଙ୍କ
ଏଇଟା ହଉଛି ଆମ ଫଟୋ ଉଠେଇବା ଜାଗା।
ଏମିତି କରି ସ୍ମାଇଲ୍ କର ରିତୁ। ଏଥିରେ ଫନି ଯେତିକି କରିପାରିବ, ଏମିତି କରି ଚୁଟି ଦେଖେଇ ପାରିବ। ହଁ। ଆଉ କିଛି ଛିଡ଼ା ହୁଅ।
ଦେଖନ୍ତୁ, ଆମର ଏବେ ପାନ ଆସିଯାଇଛି। ନନା ନେଇ ଆସିଛନ୍ତି ଆମର ପାନ, ରଜ ପାନ। ପାନ ଖିଆ ହେଉଛି ରଜ ଲାଷ୍ଟରେ ଫାଇନାଲି ପାନ। ଚେରିଟା ଦେଇଦେ ମୋତେ। ଚୂନ ଲାଗିଛି ନା ଟିକେ?
କିନ୍ତୁ ରଜ ହେଲେ ମୁଁ ଗୋଟିଏ ହିଁ ପାନ ଖାଏ, ନାଇଁ ତ ଆଜି ସକାଳେ ଯେଉଁଟା ପ୍ରୀତି ନାନୀ ଦେଇଥିଲେ, ମୁଁ ତା ଦେହରୁ ଖାଲି ମସଲା ତକ ବାଛିକି ଖାଇ ଦେଇଥିଲି, ପାନ ପୁରା ଖାଇନଥିଲି। ଏବେ ଏଇଟା ଚୂନ ବି କମ୍ ଅଛି, ସେଥିପାଇଁ ମୁଁ ପୁରା ପାନଟା ଖାଇଦେଲି। ଦେଖାଯାଉ ମୋ ପାଟି କ'ଣ ହେଉଛି। ଖାଇ ଖାଇ ଗପ। ସେ ପୁରା ବୁଢ଼ୀଙ୍କ ଭଳିଆ ପାନ ଏମିତି ଚାଖିଥିବ, ଏମିତି ଗପୁଥିବ। ଗପ।